ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ସହିତ ଆଶା କରୁ ଖୁସିରେ ଥିବେ, ଭଲ ଥିବେ। ଆଜି ତ ବହୁତ ବର୍ଷା, ଲଘୁଚାପ ଅଛି, 5 ଦିନ ଅଛି। ଆଉ ଦୋକାନ ଆମର ଠପ୍ ବନ୍ଦ ହେଇଗଲାଣି। ମୁଁ ଯାଇଥିଲି, ଏବେ ଦୋକାନ ନେଇକି ପଳେଇ ଆଇନି। ବେପାର ମୂଳ ହେଇନି, 200 ନା 100 ଟଙ୍କା ବିକିଛି ସନ୍ଧ୍ୟାରେ। ଆଉ ଘର କହିଥିଲେ ଜଳଖିଆ ଆଣିତେ, ମୁଁ ଜଳଖିଆ ଆଣିନି। ଦେଖିବା ରାତି ବେଳକୁ ଯିବି, ବର୍ଷା ଛାଡ଼ିବ, ଯାଇ ସରସ୍ୱତୀ ନାଗି ଜଳଖିଆ ଆଣିବି, ଗେଲି ଝିଅ ନାଗି ଆଉ।
ସାଙ୍ଗମାନେ, ଆମର ବହୁତ ଜୋରେ ବର୍ଷା ପକଉଛି, କିନ୍ତୁ ମୁଁ ଛତା ଧରିକି ଠିଆ ହେଇଯାଇଥିଲି। ତାପରେ ଛତା ମୁଁ ଦେଇଦେବା।
ରହ।
ସାଙ୍ଗମାନେ ନମସ୍କାର। ସାଙ୍ଗମାନେ, ହଉ ବାପା, ମୁଁ ଧର ମୋ ସାଙ୍ଗମାନଙ୍କୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଥିଲେ ଆଉ ବହୁତ କାଲି ବହୁତ ସାରା ଭଲ ପାଇବା ବି ଦେଇଥିଲେ। ସେଥିପାଇଁ ବହୁତ ସାରା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନେ ବାପା।
ହଁ, ନିହାତି।
ତ ସେ ନଳିନୀ ଦିଦି, ତମେ କାହିଁ କଣ ପାଇଁ କମେଣ୍ଟ ଲେଖିଲନି ଆଜି? କାଲି ତମେ ନିଶ୍ଚୟ କହିବ। ଆଉ ସ୍ମାଇଲି ବୟ ଭାଇ, କଣ ପାଇଁ କମେଣ୍ଟ ଲେଖିଲନି? ତମ ଦେହ ଭଲ ଅଛି ନା? ନଳିନୀ ଦିଦି, ତମ ଦେହ ବି ଭଲ ଅଛି ନା? ତ ଆଜି ନିଶ୍ଚୟ କହିବେ। ତ ଆଜି କଣ ପାଇଁ କମେଣ୍ଟ ଲେଖିଲେନି? ଆଉ ଅରୁଣ ଭାଇ, ଅରୁଣ ଆଣ୍ଟି ବି ଲେଖିଲେନି। ତ ନିଶ୍ଚୟ ଆଜି କହିବ ଆଣ୍ଟି, ନେ ବାପା।
ହଁ।
ତ ଆମ ମନ ବହୁତ ଦୁଃଖ, ତମେ କଣ ପାଇଁ କମେଣ୍ଟ ଲେଖିନି? ତମ ମା ମୁଁ ଜଗିଛେ ଯେ କେତେବେଳେ ଆସିବ କମେଣ୍ଟ। ତ ଦେଖିଲା ମାନେ ଆସିଲାଣି। ତ ବାପା କହୁଛନ୍ତି, ଆମେ ତ କହୁଛୁ, ବାପା କହୁଛନ୍ତି କମେଣ୍ଟ ଦେଇନାହାନ୍ତି। ଆମେ କହୁଛେ ନା। ଆଜି ଏସ୍କା କମେଣ୍ଟ ଦେ, ବହୁତ ଖୁସି ଲାଗିବ।
ହଁ, ଦେବେ ତ, ସବୁ କାମ ଏକା ଥିବ।
ହଉ।
ମା ଦେଇନାହାନ୍ତି।
ଲକ୍ଟା ଖୋଲିଦିଅ, ମୁଁ ଦଉଛି, ଦିଅନ୍ତୁ। ତ ଆମ ସାଙ୍ଗମାନେ, ବହୁତ ଜୋରସେ ସକାଳୁ ବର୍ଷା ପକଉଛି। ତ ମୋ ବାପା ନେଇକି ପଳେଇଥିଲେ ଦୋକାନ। ଦେଖିଲା ମାନେ ଆଜି ବେପାର ନାହିଁ, ବହୁତ ଜୋରସେ। ତଥାପି ଆମେ ଛତା ଧରିକି ଠିଆ ହେଇଛେ, ଉଦା ହେଇଯିବା, ସେଥିପାଇଁ ବାହାରେ ଛତା ଧରିକି ଠିଆ ହେଇଛେ। ତ ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିକି କହିଦେମି। ତ ବହୁତ ସୁନ୍ଦର କାଲି କମେଣ୍ଟ ଲେଖିଥିଲେ, ମୋତେ ବହୁତ ଖୁସି ଲାଗିଲା। ଆଜି ସାଙ୍ଗମାନେ ଆପଣ ଦେଇଛନ୍ତି 96ଟା କମେଣ୍ଟ, ତ ବହୁତ ଖୁସି ଲାଗିଲା ମୋତେ। ତ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ଆଜି ନାଁ ପଢ଼ିକି କହିଦେମି। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛ, ସେଥିପାଇଁ thank you. ତ ଫାଷ୍ଟ ନେଇଛନ୍ତି ପ୍ରୀତି ଦି, ନେଇଛନ୍ତି ଲାଇଫରେ ଆଗକୁ ବଢ଼ି, ନେଗେଟିଭ୍ ଲୋକ ଆସିବେ, ତ କେବେ ବି ପଜିଟିଭ୍ ଲୋକ ବି ଆସିବେ। ତ ଆପଣ ତାଙ୍କ କଥା ନ ଶୁଣିକି ବହୁତ ଭଲ ଭଲ ଭିଡ଼ିଓ କରନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you.
Thank you.
Aunty. ଏସବୁ ବାପା ଆଜି thank you କହିଦେଉଛନ୍ତି। ଆପଣ ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି ଯେ ବାପା ଆଉ ପାଟିରେ ରହିଲାନି, ସେଥିପାଇଁ thank you କହିଦେଲେ ଏକାଥରକେ। ତ ଆଉ ନେଇଛନ୍ତି ଓଡ଼ିଆ ବୋହୁ ଗାୟତ୍ରୀ ଦିଦି, ନେଇଛନ୍ତି ଗେଲିଝିଅ, ମୁଁ ତୁମ ସବୁ ଭିଡ଼ିଓ ଦେଖୁଛି। ତ thank you ଦିଦି। ଆଉ
ମା, ସେ ବର୍ଷା ପକଉଛି ମା।
ଅଞ୍ଜନା ଭଞ୍ଜ ନେଇଛନ୍ତି ମୁଁ
ଅଞ୍ଜୁ ଭଉଣୀ କହିଲା ନା ଅଞ୍ଜନା ଭଞ୍ଜୁ କହିଲୁ?
ଅଞ୍ଜନା ଭାଇ ନା କିଏ ନା ଜାଣିନାହିଁ, ଭଉଣୀ ମାନେ କିଏ ନା। ଆଜି କହିବ ନିଶ୍ଚୟ ତମ ନାଁ କଣ, ତମେ କଣ, ତମ ଝିଅ ନା ପୁଅ? ସେ ଆହମଦାବାଦ ଏଣ୍ଡ ଭିଡ଼ିଓରେ ଦେଖୁଛନ୍ତି ସିଏ।
ଅହମଦାବାଦ?
ହଁ।
ନା ଅହମଦାବାଦ?
ଆଣ୍ଡାମାନ, ଆଣ୍ଡାମାନରେ ସେ ଦେଖୁଛନ୍ତି। ଆଣ୍ଡାମାନରେ ସେ ଦେଖୁଛନ୍ତି। ଆଣ୍ଡାମାନ ତମେ ନାଁଟା ଶୁଣିନଥିବ, ତମେ ଶୁଣିଛ ନା?
ଆହମଦାବାଦ ନା କିସ ନା?
ଆନ୍ଦାବାଦ ଲେଖା ହେଲା, ଆଣ୍ଡାମାନ। Thank you ଭାଇ, ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ତ ମୋ ବାଟ ବସୁନି। ତ ଆଜି ସେଠି ସମସ୍ତେ ବହୁତ ଆଉ ସବୁଦିନ ଭଲ ରୁହ ସମସ୍ତେ। ତ thank you ଭଉଣୀ। ତା ସୁନୀଲ ଆଣ୍ଟି ଦିଦି ଲେଖିଛନ୍ତି ଯେ ଅପା ନମସ୍କାର, ଗେଲି ଝିଅ ନା ଭଲ ଲାଗିଲା ଅପା, ବାପ ଝିଅ ହସ ମୁହଁରେ ଫୁଟିଥାଉ ଆମର ନେଇଛନ୍ତି। ଆପଣ ମୋ ନାଁ ନେଇଛନ୍ତି, ତ ସେଥିପାଇଁ ଧନ୍ୟବାଦ। ଆଶୀର୍ବାଦ କର ଅପା। ତ ମୁଁ ଆଶୀର୍ବାଦ କରୁଛୁ, କଲ୍ୟାଣ ତଥାସ୍ତୁ, ସବୁବେଳେ ଖୁସିରେ ରୁହ, ଭଲ ରୁହ, ତଥାସ୍ତୁ, ଶୁଭ ମଙ୍ଗଳ କରନ୍ତୁ ତମର। Thank you ଭଉଣୀ, ସୁନ୍ଦର କମେଣ୍ଟ ଦିଅରୁ। ଆଉ କଳ୍ପନା ଦିଦି ଅଛି, ଭେରି ନାଇସ୍ ଭିଡ଼ିଓ, ତ thank you. ଆଉ ଜଣେ ମହାତ୍ମା ଗାନ୍ଧୀ ଜଣେ ଦେଇଛନ୍ତି, କଳ୍ପନା ଦିଦି ଦେଇଛନ୍ତି ଜୟ ଜଗନ୍ନାଥ ଦିଦି ଭାଇ, ଗୁଡ୍ ବ୍ଲେସ୍, ତ thank you. ଆଉ ଶୁଭଶ୍ରୀ ଦିଦି, ଶୁଭସ୍ମିତା ଦିଦି ଦେଇଛନ୍ତି ମୋ ଗେଲି ଝିଅ ବହୁତ କ୍ୟୁଟ୍, ତାଙ୍କ ଭଏସ୍ ବହୁତ ଭଲ, ତ thank you ଭଉଣୀ। ଆଉ ନେଇଛନ୍ତି ପୂଜା ପ୍ରିୟ ଦିଦି ନେଇଛନ୍ତି ମାମା କାଲି ଟିକେ ଟିକେ କଥାରେ କାନ୍ଦି ପକଉଛନ୍ତି, ଆଉ ମାମା ମତେ ଟିକେ। ସାଙ୍ଗମାନେ, ଆମର ବହୁତ ପବନ ଅଛି। ମୋ ବାପା କେତେ ଛତାଟାକୁ ଏମିତି କରି ଧରିଛନ୍ତି। ମାନେ
ମା, ଛତା ଉଡେଇ ଦବ ମା, ଉଡେଇ ଦବ।
ମୋ ମା ବି ସବୁବେଳେ ଆସିଲେଣି। ନମସ୍କାର ସାଙ୍ଗମାନେ। ମୋ ମାମା ମା ବି ଏତେ କହିଲେ ଆମେ କଥା କହୁଛୁ। ସାଙ୍ଗମାନେ, ଆଜି ଶୁକ୍ରବାର, ଚିକେନ ମଟନ ମୁଁ ଖାଇନି।
ଏ ଦାଣ୍ଡ ଦୁଆର।
ଚିକେନ।
କଲା ମତେ ଆଜି ପର, କଲା ମତେ ଆଜି ପର। କିନ୍ତୁ ଗେଲି ଝିଅ କେବେ ବି ଯିବନି ପର କରିକି, ସେ ସବୁବେଳେ ମୋ କତିରେ ରହିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନଙ୍କ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ ସାଙ୍ଗମାନେ, ସେଥିପାଇଁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନଙ୍କର comment, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ।
କୁନି ଛତାଟେ।
ତ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗିବ। ତ
ସାଙ୍ଗମାନେ, ବର୍ଷା ପକଉଛି, ମୋ ମୁଣ୍ଡ ଉଦା ହେଇଯିବ ସବୁ।
ତ ଆମର
ସାଙ୍ଗମାନେ, ମୋ ଯୋଉ ଡିଜାଇନ ଚୁଟି ସବୁ ଉଦା ହେଇଯିବ, ସେଥିପାଇଁ ମୁଁ ଏମିତି ଢାଙ୍କୁଡ଼ି ଦେବି।
ତ ହଉଛି ଗେଲି ଝିଅ ନୂଆ ବୋହୂ ହେଇ ପଡୁଛି, ଆପଣ ଦେଖି
ସାଙ୍ଗମାନେ, ମୁଁ ନୂଆ ବୋହୂ ହଉନି। ସାଙ୍ଗମାନେ, ବର୍ଷା କେମିତି ପକଉଛି ଆପଣ ମୋ ହାତକୁ ଦେଖିପାରୁଥିବେ।
ତ ବର୍ଷା ବହୁତ ହଉଛି, ଛତା
ସେଥିପାଇଁ ସାଙ୍ଗମାନେ, ମୁଁ କାହିଁ କଣ କହିନି ମୋ ଚୁଟି, ମୋ ଯୋଉ ଡିଜାଇନ ଚୁଟି ସାଙ୍ଗମାନେ ଦେଖିପାରୁଥିବେ, ତ ସେଥିପାଇଁ ସବୁ ଉଦା ହେଇଯିବ।
ହଉଛି ବାହାରେ। ସାଙ୍ଗମାନେ ଦେଖିପାରୁଥିବେ, ବାହାରେ ଛତା ମୁଣ୍ଡା ହେଇଛି।
ସାଙ୍ଗମାନେ, ଆପଣ କାହାନ୍ତି?
ଆଉ ଭିଡିଓ ଚାଲିଛି, ତ ଆପଣମାନେ ଦେଖିପାରୁଥିବେ ଆଉ।
ସାଙ୍ଗମାନେ, ଆପଣ କାହାନ୍ତି? ମୁଁ ଖୋଜିକି ପାଉନି ସାଙ୍ଗମାନେ।
ଧର ଟିକେ।
ସାଙ୍ଗମାନେ, ଆପଣ କାହାନ୍ତି? ମୁଁ ପାଉନି ଖୋଜିକି। ଏଇଠି ସାଙ୍ଗମାନେ।
ଏଇଠି ସାଙ୍ଗମାନେ ଅଛନ୍ତି, ଏଇ ଦେଖନ୍ତୁ, ହେଲା ଛତାରେ ରଖିଦେଲେ କ୍ୟାମେରାଟାକୁ। ଷ୍ଟାର୍ଟ ଚାଲୁ।
ସାଙ୍ଗମାନେ, ମୋ ହାତ ଓଦା ହେଇଗଲାଣି।
କମେଣ୍ଟ ସବୁ ପଢିଦେ ସାଙ୍ଗମାନଙ୍କର।
ଦେ ରା ପଡମା, ଉଦା ହବା ଦେ।
ତ ଆହୁରି ପୂଜା ପ୍ରିୟ ମୋବାଇଲ ଉଦା ହେଇଗଲାଣି। ଆହୁରି ଜଣେ ଲେଖିଛନ୍ତି, ପୂଜା ପ୍ରିୟା ଦିଦି ଲେଖିଛନ୍ତି ଯେ ଏ ଯଦି ମା ସବୁବେଳେ କାନ୍ଦି ପକଉଛନ୍ତି ଆଉ ମୋ ନାମ ନଉନାହାନ୍ତି। ତ ମୁଁ ତମ ଆଜି ନାଁ ନେମ୍ ନେଇଛି ପୂଜା ପ୍ରିୟା ଦିଦି। ତ ବହୁତ ସୁନ୍ଦର କମେଣ୍ଟ, thank you.
Thank you.
ଆଉ ନେଇଛନ୍ତି ମୋର
ତ ନଳିନୀ ଦିଦି, କଣ ହେଇଛି? ତମ ଦେହ ଭଲ ନାହିଁ କିଲୋ ମୋ ଭଉଣୀ? କଣ ହେଇଛି ମୋ ବଡ ଦିଦିଙ୍କର? କାହିଁ କମେଣ୍ଟ ଆସୁନି? ମନ ବହୁତ କଷ୍ଟ ଅଛି, ଆଉ ଗେଲିଝିଅରେ ବେଶୀ କଷ୍ଟ। ମୁହଁ କର, ମୁହଁ କର, କାନ୍ଦି।
ମୁଁ ଆକୁ କହିଦେନି। ଆଉ ଜଣେ ଭଉଣୀ,
ଆଉ ସ୍ମାଇଲ ବଇ ପୁଅ କାହାନ୍ତି? ସିଏ ବି ଆଉ କମେଣ୍ଟ କାହିଁ କାଲି ତାଙ୍କର ଆସିନାହିଁ। ଆଉ ଅରୁଣ ଲିପି ଭଉଣୀଙ୍କର କାଲି ବି କମେଣ୍ଟ ଆସିନି, କଣ ହେଇଛି? ମନ ଟିକେ କଷ୍ଟ ହଉଛି, କାହିଁ ତାଙ୍କର ସବୁ କମେଣ୍ଟ ଆସିନି? ସାଙ୍ଗମାନେ କହିଦେ।
ସାଙ୍ଗମାନେ, ଆଉ ଟିକି ସର୍ଦାର ସାଙ୍ଗମାନେ ହଉନାହିଁ, ଗୋଟେ ବଡ ସତା ପଠାନ୍ତୁ। ଏତିକି ଟିକେ ସର୍ଦାଟା ଆମର। ଆଉ ସାଙ୍ଗମାନେ, ଜଣେ ଭଉଣୀଙ୍କର ବର୍ଥଡେ ଥିଲା କାଲି, ଆଜି ତାଙ୍କର ବର୍ଥଡେ। ତ ତାଙ୍କ ନାଁ ହଉଛି ସୋନାଲି ଭଉଣୀ। ତ ହାପି ବର୍ଥଡେ।
Happy birthday.
Happy birthday କହୁନ।
ହ୍ୟାପି ବାର୍ଥଡେ ସୋନାଲି ଝିଅ, ହ୍ୟାପି ବାର୍ଥଡେ।
Happy birthday. ତ ସବୁବେଳେ ଖୁସିରେ ରୁହ, ଗଡ୍ ବ୍ଲେସ୍ you and ସବୁବେଳେ ଖୁସିରେ ରୁହ ଆଉ କିପ୍ ଟୁ ସ୍ମାଇଲ୍। ଆଉ କେକ୍ଟା ଟିକେ ଶୀଘ୍ର ପଠାନ୍ତୁ, ମୁଁ ଖାଇମି। ତମେ ବି ଆ କରିଦିଅ।
ହଁ।
ତମେ ପଠେଇଦବ। ଆଉ ଜଣେ ଲେଖିଛନ୍ତି ଯେ ମୋର ଜବରଦସ୍ତ ଭାଇ ନେଇଛନ୍ତି, ତମ ବାପା ବହୁତ ଭଲ ଫର୍ମ।
ଗେଲି ବାପା, ଦେଖ ତମ ନାଁରେ ସାଙ୍ଗ କେମିତି ଲେଖିଛନ୍ତି, କେତେ ଖୁସି ଲାଗୁଛି।
ବହୁତ ଲକି ତମ ଗେଲି ସୁନ୍ଦର। Thank you, ମୁଁ ବି ବହୁତ ଖୁସି। ହେଲା, କି ହେଲା? ହସ କି ପାଇଲା? ମୋ ମା କିଏ ଅଛ ସାଙ୍ଗମାନେ? ମୋ ମା ବାପା ସାଙ୍ଗମାନେ, ଏଇଠି ଗୁଲମାଲ ହେଇଗଲା ସାଙ୍ଗମାନେ। ମୋ ବାପା ମାକୁ ପିଟି ଦେଲେ, ଏଇଠି ଗୁଲମାଲ ହେଇଗଲା ସବୁ। କମେଣ୍ଟ କରିଦେଲେ, ସବୁ ଗୁଲମାଲ ହେଇଗଲା।
ଗେଲି ବାପା ସବୁବେଳେ, ସାଙ୍ଗମାନେ, ହସିବାର କାରଣଟା ହଉଛି ଗେଲି ବାପା ସବୁବେଳେ କହନ୍ତି, ସସ୍ମିତା ମୋ ନାଁରେ କାହିଁ କିଛି ଲେଖୁନାହାନ୍ତି? ମୁଁ କହିନି, ମତେ କିଛି ସାଙ୍ଗମାନେ ଭଲ ପାଉନାହାନ୍ତି କି? ମୁଁ କହିନି, ହଁ, ବହୁତ ଭଲ ପାଉଛନ୍ତି। ଆଜି ସେଇ ଯୋଉ ଆପଣ ଲେଖିଲେ, ବହୁତ ଖୁସି ଅଛନ୍ତି। ଗେଲି ବାପା ଆଖିରେ ଲୁହ ଆଜି ଯାଉଛି, ଏତେ ଖୁସି, ପାନକୁ ଚୋବେଇବା କଞ୍ଚି କରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ, ପାନକୁ ଅମ୍ ଅମ୍ କରିକି ଖାଇ ଚାଲିଛନ୍ତି।
ଆମା ତୁ ପଢନା ଆମର।
ସଂଗ୍ରାମ ସଂଗ୍ରାମ ଭଉଣୀ ଜଣେ ଲେଖିଛନ୍ତି, ତମ ନେମ୍ ମଧୁସ୍ମିତା ଆଉ ମୋ ନେମ୍ ବି ସେୟା।
ନାଇଁ, ଏଇଠି,
ସାଙ୍ଗମାନେ, ମୋ ନାଁ ମଧୁସ୍ମିତା ନୁହେଁ ସାଙ୍ଗମାନେ, ମୋ ନାଁ ହେଉଛି ବିଜୟ ଲକ୍ଷ୍ମୀ। ଆଶୀର୍ବାଦ ଦଉଛି ସମସ୍ତଙ୍କୁ, ଘରରେ ଲକ୍ଷ୍ମୀ ହଉ ତଥାସ୍ତୁ। ତ ଆହୁରି ଜଣେ ଲେଖିଛନ୍ତି, ନିବେଦିତା ଦିଦି, ଭଲ ଲାଗୁଛି ଆପଣଙ୍କ ଭିଡ଼ିଓ, ଖୁସିରେ ରୁହ ସବୁବେଳେ। ତ thank you ଭଉଣୀ। ଆଉ ଅନୁଶ୍ରା ଦିଦି ଲେଖିଛନ୍ତି, ତୁମ ମାନଙ୍କ କଥା ବହୁତ ଭଲ ଲାଗେ, ତମ ହସ ବହୁତ ସୁନ୍ଦର, ତମ ଯେମିତି ତୁମ ଝିଅ ସେମିତି ଭାଇ ସେମିତି, ହାପି ଫ୍ୟାମିଲି। ତ thank you ଭଉଣୀ। ଆଉ କ୍ୟୁଟି ଲିଟି ନେଇଛନ୍ତି, ଜୟ ଶ୍ରୀ ଜଗନ୍ନାଥ।
ମୁଁ ପୁରା ଓଦା ହେଇଯିବି।
Thank you. ତମେ କାଇଁ ଉଦା ହଉଛ? ଦେହ ଜର ମୋର ହବ, ଟିକେ ଘୁଞ୍ଚି ଆସ, ଏଇଠି ଘୁଞ୍ଚି ଆସ।
ଗେଲି ଝିଅ।
ଆହୁରି ଚୌକି ଦିନ ଭାଇ ଭାଉଜ ଝିଅ ବହୁତ ଭଲ, ତ thank you. ଆଉ ମହାବୀର ଭଉଣୀ ମା ଗେଲି ମହାବୀର ଭଉଣୀ ଜଣକ ଭାଇ ଜଣକ ମୁଁ ପଢିଲି, ସେ ଭଉଣୀ ନୁହେଁ, ସେ ହେଉଛନ୍ତି ଭାଇ।
ଭାଇ।
ସେ ମୋ ଗେଲି ଭଉଣୀ ବହୁତ ସୁନ୍ଦର ନେମ୍ ଟିଏ, ମୋ ଭଉଣୀ ନୁହେଁ ଭାଇ। ତ ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି, ତ thank you ଭାଇ।
Thank you ପୁଅ।
ଆଉ
ତମେ ଗେଲି ଝିଅର ଭାଇ ହେଲେ ମୋର ପୁଅ ହବ। ତମେ ଭାଇ ଭଉଣୀ ନା, ଗେଲି ଝିଅ ମୋର ଝିଅ ଆଉ ତମେ ହଉଛି ପୁଅ।
କୁକୁମା ନେଇଛନ୍ତି waiting for Dubai, happy family, thank you ଭାଇ, ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ, ଦୁବାଇ ଲେଖିଥିବାରୁ।
Thank you. ଏତେ ଦୁରିଆରେ କମେଣ୍ଟ ଲେଖିଛ ଆଉ ଏତେ ସାରା ଭଲ ପାଇବା ଦେଇଛ, ସେଥିପାଇଁ ଆମ ତରଫରୁ, ଆମ ପରିବାର ତରଫରୁ ଆପଣମାନେ ଢେର ସାରା ଧନ୍ୟବାଦ।
ଆଉ ପ୍ରଭାତୀ ପ୍ରଭାତୀ ଭଞ୍ଜ ଲେଖିଛନ୍ତି ଭେରି ନାଇସ୍, thank you.
ବହୁତ ସାରା ଭଲ ପାଇବା।
ଆଉ
ଜଲ୍ଦି ଜଲ୍ଦି ପଢିଦେ।
ମୁଁ ପଢୁଛି ପଢୁଛି ପଢୁଛି। ପିନ୍ ଦୁଆରୀ ଭାଇ ଜଣେ ଲେଖିଛନ୍ତି ହାପି ଫ୍ୟାମିଲି, ତ thank you. Lakshmi Mishra ଭଉଣୀ ଜଣେ ହେଇ ଦିଦି, ତ ହାଇ କ'ଣ କୁହ। ଆଉ ସୁରଭିକା ଭଉଣୀ ଜଣେ, ତମେ ରେମୁଣା କଲେଜରେ ପଢୁଛ କି ଗେଲି? ହଁ, ମୁଁ ନିଶ୍ଚୟ ପଢୁଛି।
ରେମୁଣା କଲେଜରେ ଗେଲି ଝିଅ ପଢୁଛି। ତାର ଫାର୍ଷ୍ଟ ଇୟର ହେଉଛି କଲେଜ। ଯେତେବେଳେ ସେ ପଢିଲା ସେତେବେଳେ ହେଉଛି ମିତ୍ରପୁର ସନେଶ୍ୱର କଲେଜରେ ପଢିଥିଲା। ଫାର୍ଷ୍ଟ ଇୟର ପ୍ଲସ୍ ଟୁର ଫାର୍ଷ୍ଟ ଇୟର ପ୍ଲସ୍ ମାନେ ସେକେଣ୍ଡ ଇୟର ସେ ପଢିଥିଲା। ହେଉଛି ତ ହେଉଛି ପଢିଥିଲା ରେମୁଣାରେ।
କମେଣ୍ଟ
ଆଉ ହଉଛି
ଭାଗ୍ୟଶ୍ରୀ ଭଞ୍ଜ ଲେଖିଛନ୍ତି ଆଜିର ଆଇଟମ୍ ୟେସ୍, ତ ଆଜିର ଆଇଟମ୍ ବହୁତ ଭଲ ହେଇଛି।
ଏବେ ସେ ରେମୁଣାରେ ପଢୁଛି ନା?
ତ ମିତ୍ରପୁରରେ ପରିବା ରେଟ୍ କେତେ?
ତ ଭାଗ୍ୟଶ୍ରୀ-
ତ ବହୁତ ପରିବା ରେଟ୍ ଆମର ସାଙ୍ଗମାନେ।
ପରିବା ବହୁତ ଭଉଣୀ ରେଟ୍ ଅଛି, ବହୁତ ରେଟ୍।
ସାଙ୍ଗମାନେ, ବାଇଗଣ କିଲୋ 1000, ତ ଆପଣ ଜାଣିଥିବେ।
1000 ନୁହେଁ, ଗେଲି ବାପା କହିଦେବେ।
80 ଟଙ୍କା।
80 ଟଙ୍କା ବାଇଗଣ କିଲୋ। ପରିବା ଅଛି ଟିକେ ରେଟ୍ ଅଛି, ଚତୁର୍ମାସିଆ ବହୁତ ରେଟ୍ ଅଛି।
ଆଉ ନିର୍ଝରିଣୀ ଦିଦି ଲେଖିଛନ୍ତି ଯାଏ, କହିଛନ୍ତି ଯେ ଭାଉଜ ତମ କଥା ଶୁଣି ମୋ ଆଖିରୁ ଲୁହ ଆସିଗଲା, ମୁଁ ମୋ ଝିଅକୁ ଡାକି କେମିତି ରହିବି, ଛାଡ଼ିକି କେମିତି ରହିବି? ମୁଁ କୁଆଡ଼େ ଯିବିନି ସାଙ୍ଗମାନେ, ମୁଁ ଏଇଠି ରହିବି।
ଗେଲି ଝିଅ ଯେମିତି କହୁଛି ଘରେ ରହିବ କୁଆଡେ ଯିବନି, ତମେ ବି ସେମିତି ଝିଅକୁ କୁଆଡେ ଛାଡିବନି, ଘରେ ରଖ।
ସତ, ମୁଁ ଆଶୀର୍ବାଦ ଦଉଛି ଆପଣ କେବେ ବି ଆପଣଙ୍କ ଝିଅକୁ ଛାଡ଼ିବେନି ତଥା ଆଶୀର୍ବାଦ କରୁଛୁ। ଆସ୍ଥା ରୟାଲ ଭାଇ ଝିଅ ବହୁତ ଫୁଲେଇ ହଉଛି, ଭଲ ଲାଗୁନି। ନାହିଁ, ତମ ବାପା ବହୁତ ଭଲ। ମୁଁ କିଛି କହିବିନି ତମକୁ। ଶ୍ରେୟା ଭଞ୍ଜନ ମୋ ଝିଅ ନା ଶ୍ରେୟା। ମୋ ସାଙ୍ଗମାନେ ଖରାପ କମେଣ୍ଟ ମାନେ ଭୁଲ ସେ ଚାଲିବା ମୁଁ ପଢ଼ିବା ଚାହୁଁନି କି ଚାହୁଁନଥିଲି, କିନ୍ତୁ ମୋ ଚାଲି ଆସ, ଆଗ ପଛ ଚାଲି ଆସ, ଆସ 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 ଏଠିକି। ବର୍ଷାଟା ପକେଇଲି ସେଥିପାଇଁ ଡାକିଲି।
ବର୍ଷା ପକଉଛି।
ତ ସାଙ୍ଗମାନେ, ତ ମୁଁ ତାଙ୍କ ପାଟିରେ ମୁଁ ମୋ ପାଟିରୁ ନ ମାନି ଚାହୁଁନି, ଆଉ ପାଟିଟା ଖରାପ କରିବା ଚାହୁଁନି, ଆଉ ମୋ ମୁଡ଼ଟା ଖରାପ। ତ ସାଙ୍ଗମାନେ ସବୁବେଳେ ଖୁସିରେ ମୁଁ କଥା ମାନି ଚାହୁଁଛି, ସେଥିପାଇଁ ମୋ ପାଟିରୁ ସେଇଟା ମୁଁ ଦେଖିପାରିଲିନି, ସେଥିପାଇଁ ମୁଁ ବାହାରିଗଲା, ସେଥିପାଇଁ ମୁଁ ଟିକେ ପଢ଼ିଦେଲି। ତ ତାଙ୍କ ନାଁ ମୁଁ ତାଙ୍କ ସାଙ୍ଗରେ ମୁଁ କଥା ମାନି ଚାହୁଁନି ଯେ ଖରାପ କମେଣ୍ଟ ଲେଖୁଛି।
କିସ ମା ଖରାପ କଣ ଲେଖିଲେ କିଲ?
ସେ ଦେଖିଲେ ଫୁଲେଇ ମତେ, ସେଟା ମୁଁ ତାଙ୍କ
ନା ଫୁଲେ ଆମର ଫୁଲେଇ କଣ କହୁଛୁ, ଆମର ଫୁଲେଇ।
ନା ନା, ସେ ମତେ ସବୁବେଳେ ସବୁ କମେଣ୍ଟ ନେଇଛନ୍ତି ମତେ।
ହଁ, ଭଲ କଥା।
ଖରାପ କଥା କହୁଛନ୍ତି।
ଗେଲି ଝିଅ ତାର କିଛି ନ କହୁ।
ଫୁଲେଇ ହଉଛ, ନର୍ମାଲ କଥା କହୁନ। ମୁଁ କଣଟା ଫୁଲେଇ ହେଲି? ନର୍ମାଲ ସବୁ ସମସ୍ତେ ଦେଖୁଛନ୍ତି ତମ ନର୍ମାଲ କଥା ନର୍ମାଲ। ମୁଁ କଣଟା କହିବି ଆଉ ନର୍ମାଲ ଏମିତି?
ଫୁଲେଇ କଥା କହିନି ସିନା ଆପଣମାନେ ସବୁ ଦେଖିବେ।
ଖୁସି ଲାଗିବ। ଆମେ ତ ପ୍ରକୃତରେ ଆମେ ସେମିତି ନା କଣ ଗେଲି ବାପା? ଆଁ? ତ ହଉଛି ଫୁଲେଇ କଣ ଆମେ
ତ ନିର୍ଝରିଣୀ ଦିଦିଙ୍କୁ ଜଣେ କହିଦେଇଥିଲେ ତ ତମେ ଏତେ କାହିଁ ଫୁଲେଇ ହଉଛ ଆଉ ନର୍ମାଲ ଭିଡ଼ିଓ କର। ତ ସେଠି ନିର୍ଝରିଣୀ ଦିଦି ମୁଁ ଦେଖିଥିଲି, ତମେ କମେଣ୍ଟ ଲେଖିଥିଲ।
ନିର୍ଝରିଣୀ ଦିଦି, thank you, ଏତେ ସପୋର୍ଟ, ଏତେ ଭଲ ପାଇବା, ଆଉ ହଉଛି ଏତେ ସୁନ୍ଦର କାଲି ମୋ ପାଇଁ ଆପଣ କମେଣ୍ଟ ଲେଖିଲେ।
ଉଦା ହଉଛ।
ହଁ, ସିଏ ବି ଲେଖୁଥିଲେ ହଉଛି ଜଲ୍ଦି ଜଲ୍ଦି ମା ପଢ।
ଏ ମା, ଶୀଘ୍ର ଶୀଘ୍ର ଲୋ ମା। ଉଦା ହଉଛୁ ଏଠି ଦେଖୁନ।
ମୁଁ ପଢିଦିଏ, ମୁଁ ପଢିଦିଏ, ସାଙ୍ଗମାନେ କଥା
ସିଏ ବି ହଉଛି ଲେଖିଥିଲେ ଯେ ତମକୁ ମୁଁ କଣ କହୁଛି, ତମକୁ ଏତେ ବାଧୁଛି।
ଶ୍ରେୟା
ତ କହିଲେ ନିର୍ଝରିଣୀ ଭଉଣୀ ଠିକ ତାଙ୍କ ତ ଏ ଉତ୍ତର ଦେଇଛନ୍ତି।
ମା ଉଦା ହେଇଯାଉଛନ୍ତି ବୋଲି ମନ ହଉଛି ମୋ ମାଙ୍କୁ। ତ ଶ୍ରେୟା ସାଙ୍ଗମାନେ ସାଙ୍ଗମାନେ, ମୁଁ ଯଦି ରାଗିଯିବି ଆପଣଙ୍କ ସାଙ୍ଗରେ, ତ ଆପଣ ଛତାଟା ପଠେଇତେ, ମୁଁ ଆଉ ରାଗିବିନି।
ମାକୁ କେତେ ଭଲ ପାଏ ଗେଲି ଝିଅ।
ବର୍ଷାରେ ସାଙ୍ଗମାନେ ମୁଁ ଉଦା ହେଇଗଲିଣି। ଆଉ ଶ୍ରେୟା ମଧ୍ୟ, ମୋ ଝିଅ ନା ଶ୍ରେୟା, ତା ନାଁରେ ଆଇଡ଼ିଟା ଅଛି। ମୋ କମେଣ୍ଟ ପଢ଼ିଥିବାରୁ ଧନ୍ୟବାଦ। Thank you ଭଉଣୀ। ତ ତମେ ଆସ, ମୁଁ ଦେଇକି ଉଦା ହେଇଯାଉଛି ସାଙ୍ଗମାନେ, ମୁଁ ଉଦା ହେଇଗଲି। ଆଉ ଜଣେ ନେକ୍ସଟ ଆହୁରି ଭଉଣୀ, ଆମେ କେବେ ବି ମିତ୍ରପୁର ଗଲେ ତମ ବାପାଙ୍କ ଦୋକାନ ଗୁପଚୁପ ଖାଇବା, ତ ନିଶ୍ଚୟ ଆସନ୍ତୁ।
ନା କହିଦି ସବୁ ସମସ୍ତଙ୍କୁ ପଡିଲା ମା, ଆଜି ଆଉ କିଛି ଭିଡିଓ କରିପାରିବିନି।
ଧରାଣୀ ବନଉଛି, ତମେ କେତେ କ୍ଲାସରେ ପଢୁଛ? ତ ମୁଁ +2।
ଲୋ ମା, ସେ ମିତ୍ରପୁର ଆସନ୍ତି କି?
ତ ମୁଁ ଜାଣିନାହିଁ। ତ +3 ହେଇ +3 ମୁଁ କରୁଛି ଏବେ, +3 ମାନେ ଫାର୍ଷ୍ଟ ଇୟର।
ଯେତେବେଳେ ବେଶୀ ଖୁସି ହେଇଯାଏ ଆମ ଗେଲି ଝିଅ, ସେତେବେଳେ ହି ହି ହା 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 ତାର ବାହାରି
ଶ୍ରେୟାସ ମନୁ, ଗୋଟେ ମା ଛୁଆ ମନ କଥା ବୁଝି ହିଁ ପାରିବ ତ ନିଶ୍ଚୟ।
ଠିକ କଥା। ଗୋଟେ ମା ହିଁ କେବଳ ଝିଅ ମୋର ମନ କଥା ବୁଝିପାରିବ, ଆଉ ବାପା କେବଳ ମନ କଥା ବୁଝିପାରିବ ପୁଅର ମନ କଥା।
ତ ଆମର ପୁଅ ମୋ କିଛି ନାହିଁ ସାଙ୍ଗରେ, ମୁଇଁ ଏକା ତ, ମୁଇଁ ଗୋଟେ ପୁଅ, ଆପଣ ଭାବିଥିବେ।
ଗେଲି ହଉଛି ପୁଅ ଝିଅ ସବୁ କିଛି, ମା ବାପା ପୁଅ ଝିଅ, ଭାଇ ଭଉଣୀ, ବନ୍ଧୁ, ପ୍ରିୟା ପ୍ରୀତି।
ସବୁ କିଛି। ତଥାସ୍ତୁ। ସାଙ୍ଗମାନେ, ମୁଁ ରାକ୍ଷୀ ଆସୁଛି ସାଙ୍ଗମାନେ। ମୋର ତ ଭାଇ ତ କେହି ନାହାନ୍ତି, ତ ଆପଣ ସମସ୍ତଙ୍କୁ ମୁଁ ଭାଇ କଲି। ତ ମୋତେ ଆପଣ ଯାହା ପଠେଇଦେବେ, ମୁଁ ଫୋନ୍ ପେଟା ଆଣିକି କାଲି ଆଣିକି ଦେଖେଇଦେବି। ଆଉ ସ୍କାନର କରିଦେବେ। ଆପଣଙ୍କ ଘରେ କହିବେ, ଆଡ୍ରେସଟା ପଠେଇଦେବେ, ଲୋକେସନ୍ ବି ପଠେଇଦେବେ। ମୁଁ ରାକ୍ଷୀ ଆଣିବି, ମୁଁ ପଠେଇଦେବି। ଆଉ ମୁଁ ଏଇଠିକୁ ଦେଖେଇଦେବି ସ୍କାନରଟା, ଆପଣ ପଠେଇଦେବେ ଯେତେ ପଠେଇ 10ଟାରୁ ପଠେଇଦେବେ, ମୁଁ ମନା କରିବିନି।
ଉଦା ହଉଛି ଗେଲି ଝିଅ।
10 ଟଙ୍କା ଗୋଟେ ଚକୋଲେଟ୍ ତ ହବ, ସେଇଟା ମୁଁ ଖାଇଦେବି।
ଟଙ୍କାଟେ ପଠେଇ ନେବି ଗେଲି ଝିଅ, ଟଙ୍କା ଚକୋଲେଟ୍ ହେଲେ ଖାଇଦେବ।
ଟଙ୍କା କି ଆଉ ସାଙ୍ଗମାନେ ଟିକେ ଚାଲୁ।
ଭାଇ ଯେଠି ଖୁସିରେ ଦେବେ, ଭଉଣୀ ପାଇଁ ଟଙ୍କେ ବି ମୂଲ୍ୟବାନ ଜିନିଷ ନୁହଁ ମା?
ହଁ, ଯଦି ହବ, ଯଦି ଖାଇବ ଚାଉମିନ ବି ପଠେଇଦେବ, ମୁଁ ଚାଉମିନ। ସାଙ୍ଗମାନେ, ଆଜି ଗୋଟେ କଥା କହୁଛି ସାଙ୍ଗମାନେ, ବର୍ଷା ପକଉଛୁ, ଆପଣ ଟିକେ ଚିକେନ ମୁଢ଼ି ପଠେଇ ଦିଅନ୍ତୁ, ମୁଁ ଖାଇନି ବସିକି ଘରେ ମୋବାଇଲ ଦେଖିକି। ଆଉ ମଧୁସୂଦା ମଧ୍ୟ ଦେଇଛନ୍ତି କ୍ୟୁଟ୍ ଫ୍ୟାମିଲି, ତ thank you. ଆଉ ପଦିନ ହେଉଛନ୍ତି, ଗେଲି ଝିଅ, ତମ କଲେଜ କେତେବେଳେ ଯାଉଛ? ତୁମ ବାପା ମା ବହୁତ ବଢ଼ିଆ ଲକି, ତ thank you. ମୁଁ 9ଟା ବେଳେ ଯାଏ, ବସ୍ରେ ଯାଏ ସାଙ୍ଗମାନେ, ଆପଣ ମୋତେ ପାଇବେନି। ସେ ବସ୍ ଷ୍ଟାଣ୍ଡ ସାଙ୍ଗମାନେ, ମୁଁ ଜାଣିବି ନାହିଁ।
9ଟା ବେଳକୁ ଯିବ ଗେଲି ଝିଅ, 12ଟା ବେଳକୁ ପହଞ୍ଚିଯିବ ଘର।
ମୁଁ ଗୋଟେ ମିନିଟ୍ରେ ଘର ପହଞ୍ଚି।
ଗୋଟେ କ୍ଲାସ ତାର ହଉଛି କୋଉଦିନ ଗୋଟେ ଦିଟା ସବଜେକ୍ଟ ଥାଏ, ଗୋଟେ ସବଜେକ୍ଟ ଥାଏ, ଗୋଟେ ଲେଖା କ୍ଲାସ କରେ।
ସାଙ୍ଗମାନେ, ଗୋଟେ ବେଳକୁ କ୍ଲାସ୍ ଅଛି, ମୁଁ ଗୋଟେ ବେଳେ କ୍ଲାସ୍ କରେନି।
ଏତେ କଥା କୁହନ୍ତୁ।
ସେଇଥିପାଇଁ ମୁଁ ପଳେଇ ଆସେ ଶୀଘ୍ର ସାଙ୍ଗମାନେ, ଗୋଟେ ଯାଇ ରହିବ ନା।
ଠିଆ ହେଲାଣି।
ବହୁତ ଦୂର ଫେର ରେମୁଣା, ସେଇଟା ମୁଁ ସାଙ୍ଗେ ସାଙ୍ଗେ ଗୋଟେ କ୍ଲାସ୍ କରି ପଳେଇ ଆସିବି ଘରକୁ।
ତୁ ମା।
ତ ପ୍ରିୟଙ୍କା ଭଞ୍ଜ ହାଇ। ତ ସତ୍ୟ ଭଞ୍ଜନ ଯଦି ଖୁବ୍ ସୁନ୍ଦର ଭିଡ଼ିଓ, ମୋର ଚ୍ୟାନେଲ୍ ଅଛି, କିନ୍ତୁ ଦେଖନ୍ତୁ, ବହୁତ ଭଲ ଲାଗିବ। ମୋତେ କହିବେ ନିଶ୍ଚୟ, ମୋତେ ଦେବେ। ତ ବହୁତ ଭଲ ଲାଗିଲା। ମୁଁ ତ ଆପଣଙ୍କ ଚେକ୍ କରିଥିଲି, ବହୁତ ଭଲ ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ତ thank ଆଉ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ପଳେଇ ଯିବ। ହେଇଗଲାଣି।
ଚାଲ, ପଳେଇ ଚାଲ।
ସେ ଖସରିକି ପଡ଼ିଥାନ୍ତି।
ଓହୋ, କି ବର୍ଷା ହେଲା! ସାଙ୍ଗମାନେ, ହାଫ୍ ଟାଇମ୍ ହେଲା।
ଏବେ ହାଫ୍ ଟାଇମ୍ ହେଲା। ତ ସାଙ୍ଗମାନେ, ଏବେ ମୁଭି ଚାଲିଥିଲା, ଏବେ ଆହୁରି ମୁଭି ଚାଲିବ। ତ ଏବେ ହଉଛି ଆମର ଟିକେ ଆଡଭାଇସ୍ ଡେଙ୍ଗା ଚିକା ଆଡଭାଇସ୍ ଚାଲିଛି, ନାଚ। ମୁଁ ସାଙ୍ଗମାନେ, ଯୋଉ ଆପଣ ସ୍କ୍ରିନ୍ କଥା କୁହନ୍ତି, ମୁଁ ସ୍କ୍ରିନ୍ କଥା କହିଦେଉଛି। ଆଡଭାଇସ୍ ସ୍କ୍ରିନ୍ ଚାଲେ, ତ ଆପଣ ଚାହୁଁଥିବେ ଗ୍ଲୋ କେମିତି କରିବା ପାଇଁ, ତ ଆପଣ ଆଣନ୍ତୁ ହିମାଳୟର
ଏଇ ବଦମାସି କଥା କହିନି, ମାରିବି ଧରିକି।
ହିମାଳୟର ପତଞ୍ଜଳି ଆଣନ୍ତୁ, ମୋ ସ୍କ୍ରିନ୍ ଗ୍ଲୋ କରିବ।
ଗାଲରେ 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 ମାଡ଼ ଖାଇବୁ, ଗାଲରେ ମାଡ଼ ଖାଇବୁ କି?
ସ୍କ୍ରିନ୍ ପୁରା ଗ୍ଲୋ କରିବ। ତ ଆପଣ ଆଣନ୍ତୁ, ଆପଣ ଆଣନ୍ତୁ, ଆପଣଙ୍କ ମୁହଁ ପୁରା ସ୍କ୍ରିନ୍ ଗ୍ଲୋ କରିବ।
ମା, ତୁ କର ନା।
ଏଇ ବଦମାସି ହବ ତ ଖାଇବୁ।
ଭୁଲି ସବୁ କରିଦେ ଭୁଲି ଯାଇଛି। ତ ଆପଣ ଟ୍ରାଏ କରନ୍ତୁ ହିମାଳୟର ପତଞ୍ଜଳି। ଯଦି ମାର୍କେଟରେ ନ ପାଉଛନ୍ତି, ଅର୍ଡ଼ର କରନ୍ତୁ, 200 ଟଙ୍କାରେ ଆସିଯିବ ଘରକୁ, 95 ଟଙ୍କାରେ ବି ଆସିଯିବ ଘରକୁ। ସେଟା ନ ମୋତେ କୁହନ୍ତୁ, ମୁଁ ଅର୍ଡ଼ର କରିଦେବି।
ଆଜି ବାଡ଼ି ଆଣି।
ମୁଁ ଯାଉଛି ଲୁଚି ଯିବି, ମୋ ମା ଅଛି ବାଡ଼ି ନେଇକି ଆସିବ।
ଦେଖୁନ, ଗୋଟେ ବାଡ଼ି ଆଣି ଉଛା।
ସାଙ୍ଗମାନେ, ମୁଁ ପଢ଼ିଦେବି ଏବେ, ମୋ ମା ମୋତେ ପିଟି ଦେବେ।
ଏ ଛତାଟା ଉଡ଼ିଗଲା, ଛତାଟା ଉଡ଼ିଯିବ।
ଆହୁରି ଦେଖିଛନ୍ତି ଯେ ବାରେନ୍ଦ୍ର ସେଠି ଲେଖିଛନ୍ତି ଯେ ଭାଇ ଲେଖିଛନ୍ତି, ମୁଁ କେବେ ବି କାହାକୁ କମେଣ୍ଟ କରେନି, ତ ଆପଣଙ୍କୁ ମୁଁ କମେଣ୍ଟ କରିଛି, ବହୁତ ଭଲ ଲାଗିଲା ତମ video. thank You.
Thank you.
Thank you.
ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ଏତେ ଭଲ ପାଇବା ଆପଣ ଦଉଛନ୍ତି, ସେଥିପାଇଁ ବହୁତ ସାରା ଆପଣଙ୍କୁ ଧନ୍ୟବାଦ।
ମା। ମା ଝିଅ ଭିଲଙ୍ଗ ବହୁତ ମତେ ଭଲ ଲାଗେ, ତ thank you ଭଉଣୀ।
Thank you.
ଆଉ ଶ୍ରଦ୍ଧା ଦିଦି ଲେଖିଛନ୍ତି ନାଇସ୍, ତ thank you.
Thank you.
ଆଉ ଯୋଉ ଡ୍ୟାନ୍ସ ଭଉଣୀ ହାପି ଫ୍ୟାମିଲି, ତ thank you. ଆଉ I କହୁଛୁ, ଆଉ ହଉଛୁ ୟୁଡି ସେଠି ଭଉଣୀ ଜଣେ ଲେଖିଛନ୍ତି, ଗେଲି ଝିଅ ଭଗବାନ ହଁ, ଭୁଲିଗଲି। ତ ଗେଲି ଝିଅ ତମ ବାହାଘରରେ ମୋତେ ଇନଭାଇଟ୍ କରିବ। ମୁଁ କାହାକି ଇନଭାଇଟ୍ କରିବିନି, ମୁଁ ବାହା ହେମିନି, ମୁଁ ଏଇଠି ଖାଇବି, ଏଇଠି ରହିବି। ଆପଣ ଦିଅନ୍ତୁ, ଖାଇବି। ଆପଣ ଯେବେ ବାହା ହେବେ ମୋତେ
ଗେଲି ଝିଅ ଗେଲି ଝିଅ ଗେଲି ଝିଅ ଶାଶୁ ଘରକୁ ଯିବନି, ଗେଲି ଝିଅ ଘରେ ଯା ରହିବ।
ସାଙ୍ଗମାନେ, ମୁଁ ଖାଇ ଦେଇଛି, ମୋ ଜୀବ ସାରା କଲର ସାଙ୍ଗମାନେ, ମୁଁ ଖାଇ ଦେଇଛି, ସେଥିପାଇଁ ମୋ ପାଟି ପୁରା ଜିଭ ପୁରା ନାଲ ହଳଦୀ ହଳଦୀ।
ଦେଇଦେ ତୁ ଟିକେ କହ।
ଆଉ ଲାଇଫ ଷ୍ଟାଇଲ୍ ଭଉଣୀ, ଲଭ୍ you family, ତ thank you. ଆଉ ପୁଷ୍ପରଞ୍ଜନ ଭଉଣୀ ବହୁତ ଫୁଲେଇ ବହୁତ ନା।
ବହୁତ ଫୁଲେଇ ହଉଛ। ଆଉ Surya No thank you, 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 no thank you.
Thank you. ଏତେ ଭଲ। Thank you, thank you, thank you, thank you, thank you, thank you.
ମୁଁ କହିବି ସାଙ୍ଗମାନେ, ନୋ thank you. ଆଉ ସୁଜିତା ଭଞ୍ଜନ ଲେଖିଛନ୍ତି, ଗୁପଚୁପ ବନେଇ ଶିଖେଇ ଦେବ ତ ନିଶ୍ଚୟ। ତ ଆସନ୍ତୁ ଆମ ଘରେ, ମୁଁ ବନେଇ
ତ ହଉଛି ଭଉଣୀ, ଆପଣ ଯଦି ଗୁପଚୁପ କରିବା ପାଇଁ, ଖାଇବା ପାଇଁ ଚାହୁଁଛନ୍ତି ବନେଇକି, ତାହେଲେ ମୋର ପଛ ଭିଡ଼ିଓକୁ ଆପଣ ଯାଆନ୍ତୁ। ଲେଖା ହେଇଛି ଘରେ ହଉଛି ଆସନ୍ତୁ ଜାଣିବା ଗୁପଚୁପ କେମିତି ତିଆରି ହୁଏ। ତ ମୁଁ ସେଇ ଭିଡ଼ିଓରେ ପୁରାପୁରି ପରଫେକ୍ଟ କରିଛି, ବନେଇଛି, ବହୁତ ସୁନ୍ଦର ଭିଡ଼ିଓ ବନେଇଛି। ସମସ୍ତେ ସେ ଭିଡ଼ିଓ ଦେଖିକି ଗୁପଚୁପ ଘରେ ତିଆରି କରି ଖାଉଛନ୍ତି। ଆପଣ ବି ଦେଖନ୍ତୁ, ଗୁପଚୁପ ବହୁତ ସୁନ୍ଦର ସୁନ୍ଦର ଗୁପଚୁପ କରିକି ଟେଷ୍ଟି ଖଟା ପାଣି ଆଚାର ସହିତ ପୁରା ମଜା ନିଅନ୍ତୁ।
ରମା।
ତାହେଲେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଲେଖିବେ। କେବେ କମେଣ୍ଟ ଲେଖିବା ଭୁଲିବେନି। ତ ନିଶ୍ଚୟ ଲେଖିବେ, ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି।
ଆଉ ସିକନ୍ଦର ଭଞ୍ଜନ ଲେଖିଛନ୍ତି, ଭାଇ ତୁମ ଭିଡ଼ିଓ ବହୁତ ସୁନ୍ଦର ହୋଇଛି, ଧନ୍ୟବାଦ ଭାଇ ଭାଉଜ ଆସିଲା। ତ କଣ ଆସିଲା? ତ thank you ଏତେ ସୁନ୍ଦର କମେଣ୍ଟ। ଆଉ ଆପଣଙ୍କ ଭିଡ଼ିଓ ବହୁତ ସୁନ୍ଦର ହୋଇଛି, ଧନ୍ୟବାଦ ଭାଇ ଭାଉଜ। ଗେଲିଝିଅ, ତୁମେ କଲେଜ ଯାଇନ କି ଆଜି? ତ ମୁଁ ଯାଇନାହିଁ, ବର୍ଷା ସାଙ୍ଗମାନେ ଆପଣ ଦେଖିଥିବେ, ତ ମୁଁ କେମିତି ଯିବି?
ସତରେ ଉଡ଼ିଯିବ କାଦୁଅ।
ଆହୁରି ଏତିକି ତ କମେଣ୍ଟ ଲେଖିଥିଲେ ସମସ୍ତେ ଭାଇ ଭଉଣୀ। ଆଉ ସତରେ ଭାଇ ଭାଉଜ, ତୁମ ଭଳି ବାପା ମା ଭାଗ୍ୟ ଥିଲେ ମିଳେ, ଆପଣଙ୍କୁ ବହୁତ ସରଳ। ତ thank you, ଏତେ ସୁନ୍ଦର କମେଣ୍ଟ ଲେଖିଥିଲେ। ତ ମୋ ବାପା ବହୁତ ସରଳ ସାଙ୍ଗମାନେ। ତ ଆପଣ ଏମିତି ଖରାପ କମେଣ୍ଟ ଲେଖୁଛନ୍ତି, ମୋ ବାପା କିଛି କହୁଛନ୍ତି? ମୋ ବାପା thank you କହୁଛନ୍ତି। ତ ମୋ ବାପାଙ୍କ ପରି ମୋ ବାପାଙ୍କ ପରି କେହି ବି ଦୁନିଆ ନାହାନ୍ତି, କାହାର ବି ହବା ବି ଦରକାର ନାହିଁ।
ଭାଇ ବହୁତ ତ ଏତେ ସୁନ୍ଦର ସୁନ୍ଦର ଆପଣମାନେ ସମସ୍ତେ କମେଣ୍ଟ ଲେଖିଛନ୍ତି, ସେଥିପାଇଁ ଆମ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଧନ୍ୟବାଦ।
ତ ନିଜରିଣୀ ଦିଦି, ଆପଣ ଲେମ୍ବୁ ଖାଇତେ ଭଲ ପାଆନ୍ତି ନା? ଆମର ବେଶକା ଲେମ୍ବୁ ଅଛି, ଆପଣ ନେବେ ନା ନେବେନି ମତେ କହିବେ।
ଖାଲି ନିଜରିଣୀ ଭଉଣୀକି ଦବୁ, ଆଉ କାହାକୁ ଦବୁ?
ମୁଁ ନିଜରିଣୀ ଦିଦିକୁ ନେବି, ନଳିନୀ ଦିଦିକୁ ନେବି, ଆଉ ହଉଛି ମୋ ସାନ ଭଉଣୀଟାକୁ ଦେବି, ମୋନାଲିସା ଭଉଣୀକୁ।
ଆଉ?
ଆଉ ହଉଛି ଅରୁଣ ଭଉଣୀକୁ ଦେବି।
ଆଉ?
ପଦ୍ମିନୀ ଭଉଣୀକୁ ଦେବି।
ଆଉ?
ଆଉ ମନେ ହଁ, ଲିପି ଦିଦି ପରେ ଆଉ ସୁନୀଲ ଆଣ୍ଟିକୁ ଦେବି।
ଲିପି ଭଉଣୀ? ଆଉ?
ଆଉ ମୁଁ ମନେ ଦେବି।
ଆଉ ସମସ୍ତଙ୍କୁ ଆମେ ଦେବା ସାଙ୍ଗମାନଙ୍କୁ। ଆମ ସାଙ୍ଗମାନେ ବହୁତ ଲେମ୍ବୁ ହେଇଛି ବାଡ଼ିରେ ଏତେ ସାଙ୍ଗମାନେ ଲେମ୍ବୁ ତ ଆପଣ ଦେଖ, ବହୁତ ଲେମ୍ବୁ ଗଛ ଗେଲିବା ପାଇଁ ଆମେ ତ ହଉଛି ଗାଁ ଭିତରେ ଓ ବାଜିଏ ଲାଗିଲା
ମୁଁ ଆଣୁଛି ସାଙ୍ଗମାନେ, ସାଙ୍ଗମାନେ ମୁଁ ଆଣୁଛି।
ନା।
ଏ ହାତରେ ମାନେ ମୋବାଇଲଟା। ତ ହଉଛି ଗାଁ ଭିତରେ ସାଙ୍ଗମାନେ ଆମେ ଥିଲୁ, ତ ହଉଛି
ଲେମ୍ବୁ ନବ ଲେମ୍ବୁ, ଗୋଟେ କିଲୋକୁ 10 ଟଙ୍କା।
ଗେଲି ଝିଅର ଫୁଲେଇଟା।
ସାଙ୍ଗମାନେ, ଏଇ ଲେମ୍ବୁ ନିଅନ୍ତୁ।
ତ ସାଙ୍ଗମାନେ, ଏତିକି ହିଁ ଆମର ସର୍ଟ ଭିଡ଼ିଓରେ ତ ଆପଣ ଦେଖିପାରିବେ।
ସାଙ୍ଗମାନେ, ଲେମ୍ବୁ। ଲେମ୍ବୁ ସାଙ୍ଗମାନେ।
ଆଉ ସାଙ୍ଗମାନେ ଦେଖିପାରୁଥିବେ କେତିକି ଲେମ୍ବୁ ବାଡ଼ିରେ ହେଇ ପଡ଼ିଥିଲା, ସବୁ ଝଡ଼ିକି ସବୁ ପଡ଼ିଥିଲା ପାଚିକି। ଆଉ ମୁଁ ସବୁ ଖୁଣ୍ଟି ଆଣିଛି।
ଏଇ ଜାଣିଛୁ, ମୁଁ ଦଉଛି
ଆଉ ସବୁ ଏଟାରେ ଚଟପଟି ସବୁ ଆଚାର ହେବ। ଆଉ ଗେଲି ବାପା ନେବେ ଦୋକାନ।
ନା, ଏଗୁଡାକ ଆଚାର ହୁଏନି। ଏଗୁଡା ରସୁଆ ଲେମ୍ବୁ ନା, ଗୋଟା ପତଳା ଚୋପା କଲେ ଗୋଟେ ଆଚାର ହୁଏ। ଏଗୁଡା
ଆଚାର ଏଥିରେ କଲେ ହବ।
ଖାଇଲେ ହବ ସାଙ୍ଗମାନେ।
ହବ।
ଆପଣ
ଏଟା ସେ ଆମର ଭଲ ହବ, ତମେ ଜାଣିନଲ।
ଏଗୁଡା ପତଳା ଚୋପା ପୁରା ପୁରି ପତଳା ଚୋପା, ଛାଞ୍ଚ ଚୋପା।
ବଢିଆ ହବ।
ସାଙ୍ଗମାନେ, ମୁଁ କହିଲି ସାଙ୍ଗମାନେ।
ମୁହଁଟା କାହିଁ ଏମିତି କରିଦଉଛ ତମେ? ଖଟା ପାଣିଟା ତମର କିସ ଟେଷ୍ଟ କମିଯିବ ବୋଲି ସେଥିପାଇଁ ତମେ ଏମିତି ମାନେ ଚିପିଡ଼ି ପାରିବେନି।
ସାଙ୍ଗମାନେ।
ସେ ସାଙ୍ଗମାନେ, 10 ଟଙ୍କା ଦର ଆମର ଲେମ୍ବୁ ପ୍ରତ୍ୟେକ ଦିନ ଖଟା ପାଣିରେ ହିଁ ମାନେ ଚିପିଡ଼ା ଯାଏ ଆଉ ବହୁତ ଟେଷ୍ଟ ଲାଗେ ଖଟା ପାଣି। ବାଡ଼ି ଲେମ୍ବୁ ନା ଦେଶୀ ଲେମ୍ବୁଟା ତ ବହୁତ ଟେଷ୍ଟ ଲାଗେ।
ସାଙ୍ଗମାନେ, ମୁଁ ତ ରାକ୍ଷୀ ବାନ୍ଧି ମୁଁ ମିଠା କିଣିବିନି, କହିଦଉଛି ଆଉଥରେ ସାଙ୍ଗମାନେ।
ଆଉ
ସାଙ୍ଗମାନେ, ମୁଁ ଏ ଲେମ୍ବୁ ଦେଇଦେବି ଗୋଟେ
ମା, ଖଟା ଦବୁ ନା ଲୋ।
ରସଗୋଲା।
ତ ହଉଛି ତ ଆପଣ ମାନେ
ତମେ ଖାଇଲ।
ନା ନା।
ତ ଗେଲି ଝିଅ, ତାହେଲେ ତୁ ଲେମ୍ବୁ ଧରିନେଲୁ ଜାଳିକି, ଆଉ ସମସ୍ତ ସାଙ୍ଗମାନଙ୍କୁ ଖାଲି ଦବୁନି ରସଗୋଲା, ଏଇ ଲେମ୍ବୁ ଦେବୁ ଖାଇତେ ସମସ୍ତେ?
ସାଙ୍ଗମାନଙ୍କୁ ମୁଁ ଲେମ୍ବୁ ଦେବି।
କଣ ପାଇଁ?
ସାଙ୍ଗମାନେ, ଲେମ୍ବୁ ଦିଅନ୍ତୁ।
I.
ବେଶୀ ମିଠା ଦେଲେ ସାଙ୍ଗମାନଙ୍କୁ ବେଶୀ ଭଲ ପାଇବା ରହିବନି, ସାଙ୍ଗମାନଙ୍କୁ ଟିକେ ଖଟା ବି ଦେବା ଦରକାର।
ହଁ ନା।
ଆହୁରି ବେଶୀ ଭଲ ପାଇବା ହବ।
ସତରେ? ହଁ ଗେଲେ ବାପା, ତ ଆଜି ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ କେତେ ଜୋର ଆମର ବର୍ଷାରେ ଉଠେଇଛି। ଆଉ ଏକା ରାଇକିନା ସାଙ୍ଗମାନେ ଏମିତି ବର୍ଷା ହଉଛି, ମାନେ ଏକା ରାଇ ଘର ଦ୍ୱାର ଆମର କାଦ ହେଇକି କେମିତି ସାଙ୍ଗମାନେ ଦେଖିପାରୁଥିବେ ଆପଣ କେମିତି ହେଇଛି ଘର ଦ୍ୱାର ପୁରାପୁରି ଅପରିଚ୍ଛିନ୍ନ। ଆଉ ହଉଛି ପୁରା ପବନ ଯେ ଏବେ ଟିକେ ପବନଟା କମିଛି, ସକାଳୁ ଟିକେ ବର୍ଷା ହଉଛି। ସେଇଟାରେ ଗେଲିଆପା ଆଜି ସକାଳୁ ଟିକେ ବର୍ଷା ଏତେ ହଉନଥିଲା ନୁହଁ ଗେଲିଆପା? ତ ଛାଡ଼ି ଯାଇଥିଲା। ଆଉ ତାପରେ ଗେଲିଆପା ଗୁପଚୁପ ତିଆରି କରିକି ଗେଲିଆପା ଗେଲି ଝିଅ ବି ଆଜି ବହୁତ ସାହାଯ୍ୟ କରିଛି। ତ ହଉଛି ଗେଲିଆପା ଦୋକାନ ନେଇକି ଯାଇଥିଲ ନୁହଁ? ତ ଆଜି ବେପାର କେମିତି ତ କହିବ ସାଙ୍ଗମାନଙ୍କୁ, ଆଜି ବେପାର କେମିତି?
ଆଜି ବେପାର ଟୋଟାଲି ହେଇନି, 200 ଟଙ୍କା ବେପାର ହେଇଛି। ଲୋକ ଏକରାଇ ବର୍ଷା ହଉଛି, କେଉଁଠୁ ଆଇବେ ଲୋ?
କେଉଁଠି ଆସିବ ଏକା ରାଇକି ସାଙ୍ଗମାନେ ବର୍ଷା, ସେଥିପାଇଁ ସବୁ ଆଳୁ କ୍ଷତି ନଷ୍ଟ।
ଖାଲି ଗୁପଚୁପଟା ଯାହା ବଞ୍ଚିଯିବ ଆମର ନୁହଁ।
ଓଢ଼ଣା ଦେଇ ଚାଲିଯିବେ ଶାଶୁ ଘରକୁ।
ରୋମା।
ରୋ ମୋ ଗେଲି ମା।
ଆଉ ଗୋଟେ କଥା କହୁଛ, ବାପା ଯଦି ଶାଶୁ ଘରକୁ ଚାଲିଯିବେ, ମୁଁ ବଡ କାନ୍ଦିବି।
ଗେଲି ବାପା ତାହେଲେ ଶାଶୁ ଘରୁ ପଳେଇଯିବେ ନା? ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ଆଉ ଆସୁ ଖାଇବା।
ଗେଲି ଝିଅ, ଶାଶୁ ଘରକୁ ଯିବୁ ନା ନାଇଁ ତୁ?
ବାପା ଯଦି ଶାଶୁ ଘର ସାଙ୍ଗ ଚାଲିଯିବେ, ମୁଁ ବଡ କାନ୍ଦିଦେବି। ଆଉ ମତେ ଖାଇତେ ଦବ କିଏ ସାଙ୍ଗମାନେ? ସତରେ କହୁଛୁ।
ସତେ? ଆୟ ଆୟ ଆୟ। ପ୍ରକୃତରେ ହେଉଛି ସାଙ୍ଗମାନେ, ଗେଲି ଝିଅ ଆଜି ଏତେ ଚଗିଲି କାହିଁକି ହେଉଛି? ଏତେ ଏତେ ଚଗିଲି, ଏତେ ମାନେ ଫୁଲେଇ ଆଉ ଏତେ ମାନେ ବହୁତ ସାରା ବାପା ମାଆଙ୍କର ଭଲ ପାଇବାର ଆଜି ଏଇ ଏମିତି ଗେଲି ଝିଅ ହେଉଛି। ଆଉ ଗୋଟେ ବୋଲିକି ଝିଅ, ଆଉ ଝିଅକୁ ତ ଭଲ ପାଇବନି ତ କାହାକୁ ଭଲ ପାଇବ? ଝିଅ ହେଉଛି 2.5 ଦିନ ବାପ ଘରର, ଆଉ ଶାଶୁଘର ହେଉଛି ସବୁଦିନ। ଆଉ ଯେତେ ଦିନ ବାପ ଘରେ ଝିଅ ଥାଏ, ସେ କେତେ ଛୋଟଠୁ, ମାନେ ଛୋଟଠୁ ବଡ଼ ହେଲା ଯାଏଁ ମାଆର ସ୍ନେହ ମମତା, ବାପାର ସ୍ନେହ ମମତା, ଆଉ ସେ ସ୍ନେହ ମମତା ଶାଶୁଘରେ ମିଳେନି। ସେଟା ମୁଁ ନିଜେ ଅନୁତାପ କରୁଛି ସେଟା। ଆଉ କାହିଁକି ନା ସେଟା ହେଉଛି ବାପ ମା ଯେରକ ନ ଖାଇକି ଛୁଆ ମୁହଁର ଖାଇବା ପାଇଁ ଦେଇଦେବେ ପାଟିରେ, ତ ଆଉ ସମସ୍ତେ ସେଟା ଦେବେନି। ଯଦି ଶାଶୁ ଘରେ ମାନେ ନିଜେ ଖାଇଥିବୁ କି ନାହିଁ ପଚାରିବେନି, କ'ଣ ଖାଇଛୁ ନା ନାହିଁ, ଖାଇଦେ ଆଣିକି, ସେଟା କହିବେନି। କିନ୍ତୁ ବାପ ଘରେ ମା, ମୋ ଛୁଆ, ମା ତୁ ଖାଇଛୁ ନା ଲୋ, ଖାଇନୁ ନା, ଆଣ ମା ମୁଁ ତୋତେ ଖୋଇଦେଉଛି, ସେତିକିଟା ମାନେ ପାଇବେନି। ହେଉଛି ମାନେ ବାପ ଶାଶୁ ଘରେ ସେଇଟା ମିଳିବନି। ସେଥିପାଇଁ ଆମର ଗେଲି ଝିଅକୁ ଆମେ ହେଉଛି, ହଁ, ଗେଲି ବାପା ବହୁତ ଭୋକ ଲାଗିଲାଣି, ବସିଲେଣି ଗେଲି ବାପା। ଗେଲି ବାପା, ବହୁତ ଭୋକ ଲାଗିଲାଣି? ଏ ମା, ଚକିରି ପିଣ୍ଡା ମାରିକି ବସିଗଲେଣି। ଆପଣ ଦେଖିପାରୁଥିବେ, ବହୁତ ଭୋକ ଲାଗିଲାଣି। ଖାଇକି ମୁଁ କଥା ହେବି, ଖାଇବାକୁ ଗେଲି ବାପାକୁ ଦେବି। ହଁ, କ'ଣ ଗେଲି ଝିଅ କୁଡରେ ବସିଗଲାଣି?
ବାପା ତ ସାଙ୍ଗ ସତ କହୁଛି।
ନା, ଖାଇବାକୁ ଦବ ବାପା।
ବାପା, ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି। ସାଙ୍ଗମାନେ, ଆପଣ ଯଦି ସାଙ୍ଗମାନେ, ଆପଣ ବି କାନ୍ଦିବେ ନା ନାହିଁ? ଆପଣ ମୋ ବାପା ଯଦି ଶାଶୁ ଘରକୁ ଚାଲିଯିବେ ତ ଆପଣ କାନ୍ଦିବେ ନା ନାହିଁ କୁହନ୍ତୁ ନା? ମୁଁ ବଡ କାନ୍ଦିବି ସାଙ୍ଗମାନେ, ସତ ମୁଁ ବେହୋସ ହେଇଯିବି କାନ୍ଦି। ତ ମୁଁ ମୋ ବାପାଙ୍କୁ କହିବି, ବାପା ଯଦି କେବେ ଶାଶୁ ଘରକୁ ଯିବେ, ମୁଁ ସେଦିନ ଆପଣଙ୍କୁ କହିବି, ତ ଆପଣ ସାଙ୍ଗମାନେ କାନ୍ଦିବେ। ମୁଁ ଯେବେ ଦିନ କାନ୍ଦିବି ଆପଣଙ୍କୁ କହିବି, ମୋ ବାପା ଶାଶୁ ଘରକୁ ଯଦି ଯିବେ ତ ଆପଣ ସମସ୍ତେ କାନ୍ଦିବେ।
ହଉ ମା, ଯା, ତୁ ଯା ନା ମା।
ସାଙ୍ଗମାନେ, ମୋ ବାପା ବସିଗଲେ ଖାଇତେ। ମା, କଣ?
କଣ?
ବସିଗଲ?
ବାପା କୁଆଡ଼େ ଭୋକ ଲାଗିଲାଣି ମା। ଆଜି ବର୍ଷାରେ ତିତି ତିତି ବାପା ଆସିଲେଣି। ଆଉ ଦେଖିଲାକୁ ଆଜି ବି ଡେରି ହେଇଗଲା ବାପାଙ୍କର ଖାଇବାଟା। ବାପା ବଡ଼ ଭୋକ ଲାଗିଲା, ସକାଳୁ ମୁଠେ ପଖାଳ ଖାଇକି ଯାଇଥିଲେ। ସାଙ୍ଗମାନେ ବି ଦେଖିଥିଲେ, ଆଉ ମୁଠେ ପଖାଳ ଖାଇକି ଯାଇଥିଲେ।
ହଉ, ଆଜି କଣ କଣ ଆଇଟମ ହେଇଛି?
ଆଇଟମ କଣ କଣ ହେଇଛି?
ୟେସ୍।
ଏଟା ମହୁରାଳି ମାଛ ବିଲାତି ପଡ଼ିକି ଝୋଳ ହେଇଛି। ଇଏ ଚିଙ୍ଗୁଡ଼ି ଭଜା ଆଉ ଭେଣ୍ଡି ଆଳୁ ଭଜା।
ଆଉ ଖଟାଟା ଆଣିନ?
ଖଟାଟା ଆସିନାହିଁ। ମାଛ, ମହୁରାଳି ମାଛର ଭେଣ୍ଡି ପକେଇକି ଖଟା ହେଇଛି, ସେଇଟା ଆସିନାହିଁ। ସେଇଟା ହଉଛି ପଖାଳରେ ଖିଆଯିବ।
ଉଡ଼ିବ ତାହେଲେ ପଖାଳଟା ଆଉ।
ପଖାଳରେ ଗେଲି ବାପା ଆଜି ଉଡ଼ିବେ ନା କଣ ଗେଲି ବାପା? ଏଁ?
ମୁଁ ଖାଇବିନି।
ଖାଇ କେମିତି ଟେଷ୍ଟ ହେଇଛି କହିଲ?
ସାଙ୍ଗମାନେ, ମୁଁ ଖାଇବିନି ଆଉ।
ଖାଇସାରିଲାଣି, ବଢିଆ ଟେଷ୍ଟ ହେଇଛି।
ବଢିଆ ଟେଷ୍ଟ ହେଇଛି।
ସାଙ୍ଗମାନେ, ମୁଁ ଆଉ କିଛି ଖାଇବିନି ଭାତ।
ଏଁ?
ଖାଇବିନି।
କଣ ପାଇଲ?
ଡାକୁନ ମତେ ଆଉ, ମୁଁ ଖାଇବିନି।
ଗେଲି ଝିଅକୁ ଡାକୁନ ନା?
ଆଲୋ ମା।
ନା, ମୁଁ ଖାଇବିନି ସାଙ୍ଗମାନେ।
ଆ ଆ ଆ, ମୋ ମାଟା ପୁରା ଆ।
ତ ହଉଛି ସାଙ୍ଗମାନେ, ମୋ ବାପା ମା ଡାକୁଛନ୍ତି, ମୁଁ କିନ୍ତୁ ଯିବିନି ଖାଇତେ ସାଙ୍ଗମାନେ। କିନ୍ତୁ ମୋ ବାପା ମା ମତେ ଡାକୁନାହାନ୍ତି, ମୁଁ ଖାଇବିନି ଆଉ।
ହଉ ଆସେ ବସିଲି।
ସାଙ୍ଗମାନେ।
ବସେ, ଭଲସେ ବସ। କେମିତି କ୍ୟାମେରାଟା ପକେଇଛି।
ହାଇ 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 ହାଇ।
କେତେ ଚିଡ଼ଉଛୁ।
ସାଙ୍ଗମାନେ, ମୁଁ ଚିଙ୍ଗୁଡ଼ି ଦଉଛି, ନିଅନ୍ତୁ।
ମା, ତୁ ଯେତେବେଳେ ମାଷ୍ଟରାଣୀ ଚାକିରି କରିବୁ, ହେଁ, ଏଇ ପାଠ ପଢି ଯେତେବେଳେ ମାଷ୍ଟରାଣୀ ଚାକିରିଟେ କରିବୁ, ହେଁ, ତୁ ତ ଏମିତି ଗେଲି ରକମ ହଉଛି, ଗେଲି ହଉଛୁ, ଏଇ ଗେଲି ଝିଅ ଗେଲି ହଉଛି ସାଙ୍ଗ ତତେ ତ ଇଏ ମାନେ ଯୋଉ ପାଠ ପଢା ଛୁଆ ମାନେ ଯୋଉ ତତେ ଡରିବେ ନା ମା? ତୁ ତ ସେମାନଙ୍କ ସହିତ ଖାଲି ଗେଲି ହଉ ଫୁଲି ହଉ। କଣ ଲୋ?
ବଡ଼ ଭିଡ଼ିଓ।
ସେତେବେଳେ ଗେଲି ଝିଅ ଏ ଝିଅ ସବୁ ଯାଅ ନା।
ଆଉ ମାନେ ମୁଁ ଛୁଆମାନଙ୍କୁ ବଡ଼ ପିଟେ।
କେମିତି ଟେଷ୍ଟ ହେଇଛି ଦେଖିଆ।
ସାଙ୍ଗମାନେ କିନ୍ତୁ ସାଙ୍ଗମାନେ, ଛୁଆ ଯଦି ମୋ କଥା ନ ମାନିଲା, ମୁଁ ବଡ଼ ପିଟେ।
କେମିତି ଟେଷ୍ଟ ହେଇଛି କହିଲୁନି?
ସୁପର।
ଗେଲେପା ତମର ବହୁତ ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି।
ମାନେ ନିଅନ୍ତୁ।
ତ ସାଙ୍ଗମାନେ, ଆଜି ଗେଲିଆପା ଦୁଇ ପ୍ରକାରର ମାଛ ଆଣିଛନ୍ତି ଆଉ ଆଜି ଆମର ଏମିତି ସବୁ ଆଇଟମ୍ ହେଇଛି ଆଜି ଶୁକ୍ରବାରରେ। ତ ସାଙ୍ଗମାନେ, ଆପଣମାନଙ୍କର ଆଜି ସବୁ ଶୁକ୍ରବାରରେ କ'ଣ କ'ଣ ରୋଷେଇ ହେଇଛି ତ ନିଶ୍ଚୟ ମେସେଜରେ କହିବେ। ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲେ, ବାଏ ବାଏ।